ଦେଖଉଛୁ।
କିନ୍ତୁ ନିଶ୍ଚିତ ରୂପେ ଏକ ଛକା ରନ୍।
ନିଜର ଗେମ୍ ଆଜିର ସବୁ ଦେଖିପାରିବେ। ଏଜେ ଜିତୁ ବ୍ଲଗ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିବେ। ଧନ୍ୟବାଦ ଭାଇ।
ଆରମ୍ଭ କରାଯିବ। ଉଭୟ ଅଧିନାୟକ, ଅମ୍ପାୟାର ଫିଲ୍ଡ ମଧ୍ୟରେ ମହଜୁଦ।
ପୁଣି ଥରେ ଥାର୍ଡ ମ୍ୟାଚ୍ ଅଛି। ରାଇଟ୍।
Toss by Subhalakshmi decide ball first. Toss win କରି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି ଶୁଭଲକ୍ଷ୍ମୀ। ଟସ୍ ୱିନ୍ ହେଲେ ବ୍ୟାଟିଂ ନେଲେ 180 ରନ୍ ଚେସ୍। ଆପଣଙ୍କର କଣ ମତ ରହିଛି ଟିକେ କହିବେ ବୋଲିଂ ନେବାର?
180 ରନ୍ ତ ହବନି, ଆମେ ତାକୁ ସେଇ 150 ଭିତରେ ରଖିବୁ, ସେଥିପାଇଁ ଆମେ ବୋଲିଂ ନେଇଛୁ।
ଏତେ କନଫିଡେନ୍ସ ଆପଣଙ୍କ ବୋଲିଂ ଉପରେ, ଧନ୍ୟବାଦ। ହଁ, ହଉ ଭାଇ, ଆପଣ ତ ଟସ୍ ହାରିଛନ୍ତି, ଟସ୍ ଜିତିଥିଲେ କଣ ନେଇଥାନ୍ତେ ଏବେ କହିବେ?
ଟସ୍ ୱିନ୍ ହେଇଥିଲେ ତ ଆମେ ବି ବୋଲିଂ ନେଇଥାନ୍ତୁ, କାହିଁକିନା ତାଙ୍କର ବ୍ୟାଟିଂ ଲାଇନ୍ ଟିକେ ଖରାପ ଅଛି, ସେଥିପାଇଁ ଆମେ ବୋଲିଂ ନେଇଥାନ୍ତୁ। ତ ଏବେ ସେ ଟସ୍ ୱିନ୍ କରି ଆମକୁ ବ୍ୟାଟିଂ ଦେଇଛନ୍ତି, ତ ଆମେ ତାଙ୍କୁ 180 ଏବଭ୍ ସ୍କୋର ଦେବୁ।
ମୁଁ ତ କହି ରଖିଥିଲି, ଆମର ପିଚ୍ ରିପୋର୍ଟରେ କହିଥିଲେ ଟସ୍ ୱିନ୍ ଦେଲେ ବ୍ୟାଟିଂ ନେବେ, 180 ଦେବେ, ପକେଟରେ ମ୍ୟାଚ୍ ନେଇକି ଯିବେ। ଯାହା ହଉ, ତାଙ୍କର କହିବା ଅନୁସାରେ ସେ କହୁଛନ୍ତି ଆମେ 180 ଦେବୁ। ଧନ୍ୟବାଦ ଭାଇ। ଧୀରେ ଧୀରେ ଫିଲ୍ଡ ମଧ୍ୟରେ ପ୍ରବେଶ କରୁଛନ୍ତି ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ଶଶୁଦେବ ବେହେରା ମହୋଦୟ, ସୋରଣ ଗ୍ରାମ ପଞ୍ଚାୟତ ସୋରଣ, ଯିଏକି ଆମକୁ ପ୍ରତି ବର୍ଷ ଆମକୁ ସହଯୋଗ କରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ସମ୍ମାନିତ ଅତିଥି ମହେଶ ସିଂ ମହୋଦୟ। ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ। ଖେଳାଳିମାନଙ୍କ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛନ୍ତି, ତା ସହିତ କରମର୍ଦ୍ଦନ କରୁଛନ୍ତି, ପରିଚିତ ମଧ୍ୟ ହେଉଛନ୍ତି।
ଭାଇ, ଏଇଠୁ ଇଏ ହେଲା, ଆଗୁଆ ନେବି ଆଉ। ତପନ ଭାଇ।
ଆଗକୁ ବଢିଛନ୍ତି। ଏ ପଡ଼ିଆ ବାବଦରେ କିଛି କହିବାକୁ ସମସ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ମୁଁ କିଛି କହିବାକୁ ଚାହୁଁଛି, କାରଣ ସୋରଣ ଗ୍ରାମ ପଞ୍ଚାୟତରେ ଖେଳ ପଡ଼ିଆ ବେଲେ ଏ ଗୋଟିକ ପଡ଼ିଆ। ତେଣୁ ମୁଁ ଏଇଠି ଡିକ୍ଲେୟାର କରୁଛି ଯେ ଆର ବର୍ଷ ଏ ଖେଳ ପଡ଼ିଆ ହେଲା ଆସିକି ସରସ ସୁନ୍ଦର ହେଇଥିବ। ତେଣୁ ଏ ଖେଳ ପଡ଼ିଆକୁ ମୁଁ 6 ଲକ୍ଷ ଟଙ୍କା ସାଙ୍କସନ୍ କରାହେଇଛି। ତେଣୁ ଖେଳ ପଡ଼ିଆ ନିଶ୍ଚିତ କାମ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପଡ଼ିଆରୁ ଖେଳ ଦିନେ ଖେଳିଛନ୍ତି, ନିଶ୍ଚିତ ଭାବେ ଜାଣିଛନ୍ତି ଗୋଟେ ଯୁବ ପ୍ଲେୟର ପାଇଁ ପଡ଼ିଆ ଆବଶ୍ୟକତା। ଧନ୍ୟବାଦ ଉଭୟ ଅତିଥି ମହୋଦୟଙ୍କୁ। ଏହିପରି ସହଯୋଗ କରିବାର କାମନା ଆମେ ନିଶ୍ଚିତ ଭାବେ ଅପେକ୍ଷା କରିଛୁ।
लंबे कद का खिलाड़ी दूर से भागते हुए, दाएं हाथ का तेज गति का गेंदबाज मिठू दूर से भागते हुए फिर से बार ऑन ड्राइव किया है। वहां पर डीप मिड खिलाड़ी है, जब तक डीप मिड खिलाड़ी ने फील्डिंग करके थ्रो करेंगे। बाएं हाथ का बल्लेबाज बासा और गेंद को हल्का सा ड्राइव किया कवर के क्षेत्र में, वहां पर खिलाड़ी तैनात है, कोई डर नहीं मिलेगा। और गेंद को और बल्लेबाज ने अपने आप चले गए हैं। उन्हें मालूम था कि गेंद उनके हैंडल पर लगे एयर पे गया था, जो कि शॉर्ट कवर के क्षेत्र में वहां पर मिठू खड़ा थे। खुद का ओनर ने आसान सा कैच दिया है। दूसरा झटका लग चुका है ट्रिपल आर को। पहली गेंद पर सफलता दिलाई राजेश ने उनकी टीम के लिए और उनके खाता में पहला विकेट लग चुका है। तपन साहू, जो कि क्वालिफाई मैच में काफी अच्छी बल्लेबाज कर रहे थे, मैच जीता हुआ पारी खेला था तपन साहू ने। देखते हैं आज वो किसी तरह पावर डालेंगे शुभलक्ष्मी के खिलाड़ी के ऊपर। और गेंद को देखा पर जाने दिया बल्लेबाज तपन ने, क्योंकि ऑप्शन के काफी बार था। इसी के साथ अंपायर का द्वारा ओवर का समाप्त।
କୃଷ୍ଣ ଆଜି ପ୍ରସ୍ତାବ ରଖିଥିଲେ ଯେ ପଡ଼ିଆଟି ନିଶ୍ଚିତ ରୂପରେ କିଛି କରିବା ପାଇଁ, ଯାହାକି ଡିଜିଟାଲ ମିଡିଆରେ ଭାଇରାଲ ହେଇଥିଲା। ଧନ୍ୟବାଦ। ଶ୍ରୀଯୁକ୍ତ ଶେଷଦେବ ବେହେରା, ସରପଞ୍ଚ, ସ୍ୱର୍ଣ୍ଣଧାମ ପଞ୍ଚାୟତ ଏବଂ ଶ୍ରୀଯୁକ୍ତ ମହେନ୍ଦ୍ର ଚୁଆଲ ସିଂ ଆଜିର
ବୋଲର କାହ୍ନା ସାମ୍ନାରେ ଇଏ ବାଇଆଟା।
ଏବେ ଦେଖାଯାଉଛି କି?
ଓ ପୁଣି ଥରେ ଜୋରସେ ବୁଲେଇବା ଚେଷ୍ଟା କରିଥିଲେ, ବ୍ୟାଟ୍ ଠିକ ସେ ସଂଯୋଗ ନ ହୋଇ କିପର ହାତରେ ବଲ୍। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାକଅପ୍ କାହ୍ନା।
ଆଉ ବୋଲା କୁଆଡ଼େ ଗଲା? କ୍ୟାପ୍ଟେନ ମିଟୁ ଭାଇ।
ସରି, ବିగ్ ବ୍ରଦର ସେକେଣ୍ଡ ଟିମ୍ ଭାବେ କରିଥିଲେ। ସିଏ ବି ଆମକୁ ଦୀର୍ଘ 3 ବର୍ଷ ହେଲା।
କାଳେ କଣ କରିପାରିବ ତ ରନ? ହାଲୋ, ଜିତିବ ଟି?
ଏଠି ଆମର ଇଏ ବାବୁ ପସନ୍ଦ।
ଫୁଲ ଦର୍ଶକ ଫୁଲ। ଇଏ ବର୍ତ୍ତମାନ ଏଇ ମ୍ୟାଚରୁ ଆଉଟ୍ ହେଇଯାଇଛି। ଆର ବର୍ଷ ଜିତିବେ, ପ୍ରୟାସ କରିବେ ଆଉ। ମିଠୁ ଭାଇ, ମିଠୁ ଭାଇ, ହାଏ।
बाहर था, अंपायर ने उसे वाइड कर दिया। एक अतिरिक्त रन की सहायता से शुभलक्ष्मी का स्कोर आगे बढ़ता हुआ
172 ଟାର୍ଗେଟ ନା 172ଟି? 174।
173 रन।
ଢାଇ।
इस बीच फिर से एक बड़ा शॉट खेलने का प्रयास बल्लेबाज के द्वारा, लेकिन नाकामयाब
ଭାଇ ରେ,
ପାଇଲଟ ଦଉନୁ ସର୍ଟ ନହେଲେ ବଢିଆ ଏଇ ସର୍ଟ ବଢିଆ ମାରେ ପାଇଲଟ।
बल्लेबाज काफी काम के विकेट कीपर ने।
ପାଇଲଟରେ ଖେଳ ନାହିଁ ଆଉ।
शानदार कमबैक तपन के द्वारा।
ଜାଣିଛୁ ନା ନାଇଁ? ଏଇଟା କେତେ ଲମ୍ବା?
फिर से तैयार तपन अनिल को
ସେତିକି। ଏ ଲମ୍ବା ନାହିଁ, ସର୍ଟଟା ଇଏ ହିଁ ଦିଶୁନି।
और गेंद को उठा दिया डीप मिड क्षेत्र में, वहां पर कोई खिलाड़ी नहीं है, सीधा बाउंड्री के बाहर 6 रन। काफी महंगा साबित होता नजर आ रही है तपन का ओवर। फिर से एक बार 6 रन के लिए, इसी 6 रन के साथ कुल स्कोर हुआ 17 रन, काफी महंगा साबित।
ବୁଲେଇ ମାରି ଆରେ ତାଲି ଲୋକ।
ଚମତ୍କାର ବ୍ୟାଟିଂ, ନିଶ୍ଚିତ ରୂପେ 6 ରନ୍। ଫୁଲ ଟସ୍ ବଲକୁ ବଲ ମାରିବାକୁ ଚେଷ୍ଟା କରିଥିଲେ, ମଳୟ ପାଇଛନ୍ତି ଯେହେତୁ ଆମର ଛୋଟ ଗ୍ରାଉଣ୍ଡ।
ଚାର ନାହିଁ ନା, ଚାରି କଥା କହୁଛୁ।
କୋଉ ବେସ କଟି ଯାଇଛି?
ନାଲିଆ ତାଲିଟା କଟି ଯାଇଛି।
ଏ ଆକୁ ପଚାର।
ଆରେ କଣ ଲାଗିଲେ?
ଫୁଲ ବଲ୍, ଡାଉନ ୱିକେଟ। ତପନ ସାମ୍ନାରେ ମଳୟ
କହ କହ।
ବାଲା ବାଲା ବାଇକି।
ଲେଫ୍ଟ କଟ୍ କରିଛନ୍ତି, ଦେଖାଯାଉ ବୋଲିଂ କଲେ କଣ ହଉଛି। ଏଥିସହିତ ନିଶ୍ଚିତ ରୂପେ ଗୁଡ୍ ଫିଲ୍ଡିଂ।
ସତ୍ ସତ୍।
ଓଭରର ପରିସମାପ୍ତି।
ଏମିତି ଏଇଠି ବାଜିକି ଏଇଠି ହେଇଗଲା ବଲ।
ସପ୍ତମ ଓଭର ପରିସମାପ୍ତି ପରେ ମୂଲ୍ୟବାନ ଗୋଟେ ୱିକେଟ ହରାଇ 66 ରନ୍ ଶୁଭଲକ୍ଷ୍ମୀ 11।
ଖେଳନ୍ତି ରେ, ଏଠି କଣ ଖେଳନ୍ତି କହିଲି, ଏଇ ଗୋଟାକୁ ଦେଖିଲେ ମତେ ଭାରି ଭୟ।
ତାଙ୍କର ଡିସ୍କସନ ଚାଲିଛି, ମାନେ ଏଇନା କହିପାରିଲୁ ନା।
ବୋଲର ପ୍ରକାଶ।
ଆସନ୍ତୁ କ୍ୟାମେରାମ୍ୟାନ ଫୋକସ୍ କର।
ବ୍ୟାଟିଂ ଏଣ୍ଡରେ ଶୁଭଲକ୍ଷ୍ମୀ 11ର ଷ୍ଟାର ବ୍ୟାଟ୍ସମ୍ୟାନ ମଳୟ, ଚମତ୍କାର ବ୍ୟାଟିଂ ଷ୍ଟାଇଲ,
ମାଗଣାରେ ଭୋଜି ଖାଇବାକୁ ଦେବେ 10 ବର୍ଷ ହେଇଗଲେ।
ଓ।
ହଁ, କ୍ୟାଚ୍ କ୍ୟାଚ୍।
ତପନ କ୍ୟାଚ୍ ନେଇ
ଚମତ୍କାର ଫିଲ୍ଡିଂ।
କହିଦେଲେ ଟିକେ ତପନ ପଡିଯାଉଛି ଟିକାଟା କଥାରେ।
ସବୁବେଳେ ଗଲି ଆଉ
କିଏ କିଏ?
ତପନ ତପନ
ତପନ ସାହୁ।
ବଲ୍ ସାମ୍ନାରେ ହୁଲାସ,
ତାକୁ କହିବା ହେଲେ କହିବ ମୁଁ ତଲେ ବାତି ଯାଇଛି, ହେଲେ କଣ ଲୋନ୍ ଦେବେ? ଦେଖ ଏପଟେ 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 ଲଗାଉଛି, ଏପଟେ
ମାରି ଖେଳିବା ପାଇଁ ଚେଷ୍ଟା।
ଏପଟେ ଲଗାଉଛି, ଏପଟେ। ମୁଁ ତ ଆଉ ହବନି, 108କୁ କଲ୍ କଲା ହେଇଛି, ଆସିଲେ ନବ।
ସେମିତି ଦି ଚାରିଟା ଚାରି ବାଡେଇ ଦେଲେ ବୋଲର ଭୟ। ବ୍ୟାଟ୍ ସେଟ୍ ହେଇଗଲେ ବାଡେ ବୋଲେ ଏଇ ଲୋକ ଦେଖୁ ହିଟ୍ ହଉଛି ନା ନାଇଁ?
ଦେଖାଯାଉ
ବାଡେଇଲା, ଦେଖିଲୁ, ବାଡେଇଲା, ଦେଖିଲୁ।
ପୁନର୍ବାର 4 ରନ୍ ଥାର୍ଡ ମ୍ୟାନ୍ ଅଞ୍ଚଳରେ, ପୁନର୍ବାର 4 ରନ୍ ଉଲ୍ଲାସଙ୍କ ବ୍ୟାଟରୁ।
କଣ କହିବ?
ହିଟ୍ ହେଲା ରେ ତପନ।
ଆଜ୍ଞା ଦେଖୁଛ, ସେ ଯୋଉ ବାଜିଥିଲା ଅଧା କାଲି, ତାର ଫାଇଦା ଲାଗିକି ଭଲ
ତପନ ହିଟ୍ ହଉଛି ଗୋଟେ କାହାକୁ। ସେ ଗୋଟେ ପାଡ଼ିଦେଲା ନା।
ଉଭୟ ଟିମର ଅତି ଅଭିଜ୍ଞ ଖେଳାଳିଙ୍କ ଦ୍ୱାରା
କେତେବେଳେ ଇଂଲିଶ କେତେବେଳେ ଓଲିଆ କହୁଛନ୍ତି।
अतिरिक्त रन की बढ़ोतरी इसी एक रन के साथ कुल स्कोर हुआ 81 रन।
ହେଲେ ଶୁଭଲକ୍ଷ୍ମୀ ଟିମ୍ ଯଦି ଜିତିବ 5000 ଟଙ୍କା ଦେବେ, କାହିଁକି ନା ବ୍ଲକ କମିଟି ପକେଇବେ, ଦେଖିବେ।
164 रन का पीछा करते हुए शुभलक्ष्मी अभी भी बल्ले है जो कि
ଚୌକା ମାରିଲେନି, ତାଙ୍କ ପାଇଁ ଗୋଟେ ମୁଣ୍ଡା ଟପ୍।
101 ଟଙ୍କା ପ୍ରଦାନ କରିବେ ବିଶ୍ୱ ସଲ୍ୟୁସନ ସେଣ୍ଟର
ହାଟ୍ରିକ୍ ଚୌକା ନା?
ଏବଂ ଗୋପାଳ 101 ଟଙ୍କା ପ୍ରଦାନ କରିବେ ଉଲ୍ଲାସକୁ।
ଓ ତାଙ୍କର ବାଇଦେଲା ଅଧା ଗଲେ ତାର ଫାଇଦା ନଉ।
ସୁନ୍ଦର ରିଭର୍ସ କରି 4 ରନ୍।
ତପନ ତପନ।
ପଡ଼ିଆର ଚତୁର୍ଥ ବଲ
ସରି ମାଗୁଛି।
66 ରନ୍, 664 ରନ୍ କୁ ପିଛା କରୁଛି ଶୁଭଲକ୍ଷ୍ମୀ।
କେତେ ରନ୍?
ଇଏ ଉପରେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି ପ୍ରକାଶ।
164, ଆଉ 10 ରନ୍, 10,
କେତେ ରନ୍ ଅଛି ଦେଖିଲୁ?
ଆଉ 10, 10।
କିଛି ବି କହିବା ସମ୍ଭବପର ନୁହଁ, ସମସ୍ତ ଟେନସନ।
ଏ ତାକୁ ଝାଲ ମୁଢି ଦିଅ 10 ଟଙ୍କାରେ ଖାଉ।
ଯେପର୍ଯ୍ୟନ୍ତ ବିଜୟ ଲାଭ କରିନାହିଁ ସେ ପର୍ଯ୍ୟନ୍ତ କିଛି କହିବା ସମ୍ଭବପର ନୁହେଁ।
ଏ ତୁ ବାଡା, ଆଜି ନିଗମ ଦିଆହବ।
ଜୋରଦାର କରିଦେଲି ହୋ।
ଏ
ସୁନ୍ଦର ବଲ, ପ୍ରସ୍ତୁତି ବଲ କରିପାରିବେ ଉଛୁଳି ପଡ଼ିବ ପଡ଼ିଆ।
ଏ ଜନତା ବାଣ୍ଡି ମାର ରେ।
ଭଗବତୀ କ୍ରିକେଟ ପଡ଼ିଆ ଆଜି ବି ଅତ ଟେନସନ।
ସିଙ୍ଗିଲ ଗାଡି ଇୟା ଭଳିଆ କିଏ ସିଙ୍ଗିଲ ଦେଇଛି ଏଇନା ଯାଉଛି।
ନିଶ୍ଚିତ ଭାବରେ ଏ ଖେଳଟି କମ୍ବି ପିଲିବାଲାଙ୍କ ପାଇଁ ନୁହଁ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଖେଳର ଫଳାଫଳକୁ।
ସିଙ୍ଗିଲ କେହି ତାଙ୍କ ଟିମରେ ସିଙ୍ଗିଲ ଭଳିଆ କେହି ଦେଖିନି ମୁଁ।
ଅନ୍ତିମ
ଏ ଗହଳି କରନି।
11 ବଲ 7 ରନ୍।
11 ବଲ 7।
ପରବର୍ତ୍ତୀ ବଲ ଆସନ୍ତି ବୋଲର, ଦକ୍ଷ ବୋଲର, ଦଳର ଅଧିନାୟକ, ଅଧିନାୟକ।
ବଡ।
ଏକ ରନ୍, କିଛି ରନ୍ ଗୁରୁତ୍ୱପୂର୍ଣ୍ଣ। 0 ରନ୍ ଉଭୟ ଖେଳାଳିଙ୍କ ମଧ୍ୟରେ। ସୁନ୍ଦର ବୋଲିଂ ପ୍ରଦର୍ଶନ, ଏପର୍ଯ୍ୟନ୍ତ ପ୍ରଦର୍ଶନ
ମଲ୍ଲିକା ଆଉଟ୍ ହେଇଥାନ୍ତା।
ଆଉ 6 ବଲ, ସରି, 8 କେତେ?
ବୋଲର।
10, 10 ବଲ, 10 ବଲରେ 6 ରନ୍ ହେଇଯିବାର
ମାରିବ।
10 ball 6 run, 10 ball 6 run. Bowling
Tapan Sahu.
ଘୁରେ ମାରେ ପ୍ରୟାସ, what a ball.
Rakesh ଯଦି ମାରୁନି ବେଶୀ ଚକା ମାରୁଛି।
9 ball 6 run. ସୁନ୍ଦର ଲମ୍ବା ବୋଲିଂ, ଜୋରଦାର କରିପାରିବେ
ଏତେ ଧୀରେ ବାଡଉଛ, ଏତେ ଧୀରେ ବୁଲଉଛ ରାକେଶ। ଏ ଜୋରେ ମାରେ।
ଶୁଭଲକ୍ଷ୍ମୀ ଡ୍ରେସିଂ ରୁମରେ।
ବାଲୁ ବାଲୁ।
ଆମେ ତ କହିଥିଲୁ ଯେ ମ୍ୟାଚଟି ଲାଷ୍ଟ ଓଭର ପର୍ଯ୍ୟନ୍ତ ଯିବ।
ଏଇଟା ଚାର୍ଜ ନ ହେଇକି ଖାଲି ବୋଲ୍ଟ ଯାଇଥାନ୍ତା। ଆକୁ ଆକୁ ହେଇଥାନ୍ତା। ତପନ ସାହୁ ବଲ, ପ୍ରଥମ ବଲ ୱାଇଡ।
ମିଟୁ ଯିଏକି ବହୁତ ସମୟ ଧରି ଟିମରେ ପହଞ୍ଚି
କହିଦେଲୁ ୱାଇଡ ୱାଇଡ ଖାଲି ଗଲାଣି, କାନ୍ଦିବ ରାକେଶ।
No ball, no ball.
ଅଛନ୍ତି। Bowling ଭାବେ ତପନ ସାମ୍ନାରେ ଅଛନ୍ତି ଅଧିନାୟକ ମିଟୁ।
ଏ ୱାଇଡ ୱାଇଡ।
6 ବଲ୍ 2 ରନ୍, ହାତରେ ମୂଲ୍ୟବାନ ଟିକେଟି ସୁନ୍ଦର ଫିଲ୍ଡିଂ ପକାଇଛନ୍ତି।
ଖେଳି ପାରିବନି ମିଟୁ, ଖେଳି ପାରିବ ତାକୁ ଖେଳାଳି ଜଣା ପଡୁଛି। ଯିଏ ଖେଳିବା ପିଲା ସେ ଆରାମସେ ମାଡି ହେଇକି ରାକେଶ ମାଡି ହେଇକି।
କିଛି କହିବା ସମ୍ଭବପର ନୁହେଁ।
ପ୍ରଥମ ବଲ ୱାଇଡ ତପନ ସାହୁର। Wide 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 wide.
ଆଉ କିଛି ସମୟ ପରେ ଆମେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଅତିଥି। ଦୁଇ ଟିମ୍ର ସମସ୍ତ ପ୍ଲେୟରଙ୍କୁ ଜଣାଇ ଦିଆଯାଉଛି, ଯଥାଶୀଘ୍ର ଆସି ଲାଇନ୍ ଅପ୍ ହୋଇ ବସନ୍ତୁ। ଆମର ଛୋଟ ପିଲାମାନେ ଲାଇନ୍ ହେଇକି ଠିଆ ହୁଅନ୍ତୁ। ନିଶ୍ଚିତ ଭାବରେ ଲାଇନ୍ ଅପ୍ ହୋଇ ଛିଡ଼ା ହୁଅନ୍ତୁ। ପ୍ରଥମ କରି ଶ୍ରେୟ ଦେବି ତିନି ଜଣ। ଏଥିସହିତ ଆମର ଅମ୍ପାୟାର, ଯିଏକି first umpire, second umpire and third umpire। ପ୍ରଥମ ଅମ୍ପାୟାର ଭାବରେ 9 ବର୍ଷ ଧରି ସହଯୋଗ କରୁଥିବା ଦୀପକ କୁମାର ପାଇକରାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ, ଯାହାକି ଅତି କଷ୍ଟସାଧ୍ୟ। ଏ ବର୍ଷ ଆମକୁ ସହଯୋଗ କରୁଛନ୍ତି ପ୍ରଭାକର ପାଇକରାୟ ଏବଂ କ୍ୟାମେରା ଲାଗିଲା ଦିନୁ ଥାର୍ଡ ଅମ୍ପାୟାର ଭାବରେ ଉଲ୍ଲାସ ରାଉତ, ଯିଏକି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମହାଶୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ best rated trophy, man of the match, man of the match Mitu, Shubhalakshmi 11 Mitu, Shubhalakshmi 11 Mitu. ନିଶ୍ଚିତ ରୂପରେ ଆଜିର ଚମତ୍କାର ପ୍ରଦର୍ଶନ ଯୋଗୁଁ ତାଙ୍କ ଦଳ ବିଜୟ ଲାଭ କରିଛି। ଧନ୍ୟବାଦ ମିଟୁ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତ ଅମ୍ପାୟାର ଆସୋସିଏସନ ପାଖକୁ ଆସିବେ। ଦୀପକ କୁମାର ପାଇକରାୟ, ପ୍ରଭାକର ପାଇକରାୟ ଏବଂ ଉଲ୍ଲାସ ରାଉତ ଆସୋସିଏସନ ନିକଟକୁ ଆସନ୍ତୁ ଏବଂ କାଶୀନାଥ ବିଶ୍ୱାଳ ମହୋଦୟ, କାଶୀନାଥ ବିଶ୍ୱାଳ, ଉଲ୍ଲାସ ରାଉତ, ଦୀପକ ପାଇକରାୟ, ପ୍ରଭାକର ପାଇକରାୟ। ଆମ ପାଖରେ ପ୍ରଭାକର ପାଇକରାୟ ମହଜୁଦ ଅଛନ୍ତି। ଦୀପକ ଭାଇ ଆସିଲେଣି ବର୍ତ୍ତମାନ।
କାଛେଇ ଯାଉଛି, କାଛେଇ।
ଦୀପକ ପାଇକରାୟ ଆଜି ପର୍ଯ୍ୟନ୍ତ ନିଜର କର୍ମବ୍ୟସ୍ତତା ମଧ୍ୟରୁ ଆମକୁ ସହଯୋଗ କରୁଛନ୍ତି ଥିଲା ମଧ୍ୟ ଏବଂ ଆମର ପ୍ରେସିଡେଣ୍ଟ ଜନକଲ୍ୟାଣ କ୍ଲବର ଶ୍ରୀଯୁକ୍ତ ଜିତେନ୍ଦ୍ର ମହାରଣାଙ୍କ ଆନୁକୂଲ୍ୟରୁ ଏବଂ ଅତିଥି ସୌମେନ୍ଦ୍ର ସୌମ୍ୟରଞ୍ଜନ ବେବର୍ତ୍ତାଙ୍କ କରକମଳରୁ ସେ ପୁରସ୍କାର ଗ୍ରହଣ କରିଛନ୍ତି। ମହାଶୟଙ୍କୁ କରତାଳି ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଜଗାଇଙ୍କୁ ଯେ ଉଲ୍ଲାସ ସାମନ୍ତରାୟ ନିଶ୍ଚିତ ଭାବରେ ଦୁଇ ପଦ କହିବେ ତାଙ୍କ ଜୀବନୀ ବିଷୟରେ, କଣ କେମିତି ହୋଇଥିଲା, କର୍କ ବଲର ଖେଳ କେମିତି, ଟେନିସ୍ ବଲର ଖେଳ କେମିତି। ଏଇଟା ଭଗବତୀ କ୍ଲବ ଶରଣ ମଧ୍ୟ ଶରଣ ପାଖରୁ ବହୁତ ଦିନ ଧରି ଆମେ ଖେଳିଛୁ। ବହୁତ ସୁନ୍ଦର। ମୁଁ ଅନୁରୋଧ କରିବି ଉଲ୍ଲାସ ଭାଇଙ୍କୁ ନିଜର ଅଭିଜ୍ଞତା ବିଷୟରେ ଆଜିର ୟଙ୍ଗଷ୍ଟର ମାନଙ୍କୁ କିଛି କହିବେ।
ମୁଁ ଏବେ ମୋ କ୍ୟାରିୟର ଶେଷ କାହିଁକି କଲି ନା, ଆମର ତ ଖେଳ ନାହିଁ ଆଉ, ସେଥିଲାଗି ମୁଁ ଆଉ ଖେଳିବାକୁ ଚାହୁଁନି।
ଗୋଟେ ପାଖକୁ ନିଅ।
ଆଗରୁ ବ୍ୟାଟିଂ ଭଲ ହଉଥିଲା, ଏବେ ହଉନି, ସେଥିପାଇଁ ଛାଡୁଛି। ଆଉ ଆହୁରି ଖେଳିବାକୁ ଇଚ୍ଛା ଥିଲା ପୁଣି 5 ବର୍ଷ।
ଯାହା ଧନ୍ୟବାଦ। ଏଇଭଳି ଭାବରେ କ୍ରିକେଟ ସ୍ପିରିଟ ଥାଉ। ଆମେ ନିଶ୍ଚିତ ରୂପରେ ଆଶା ରଖିଛୁ, ମୋତି ଭାଇଙ୍କୁ ଆମେ ବହୁତ ଭଲ ପାଉ। ସେ ଯେ ଫାଇଟର, ବେଷ୍ଟ ଡିସିପ୍ଲିନ ଟିମ୍, କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କରତାଳି। ଧନ୍ୟବାଦ। ଜିତେନ୍ଦ୍ର ମହାରଣାଙ୍କ ଠାରୁ ନିଜର ପୁରସ୍କାର ଗ୍ରହଣ କରିଛନ୍ତି। ଧନ୍ୟବାଦ। Kanha, left arm bowler, left arm bowler Kanha. ଅନୁରୋଧ କରିବି ମୁଖ୍ୟ ଅତିଥିକୁ। ଏଥିସହିତ କାହ୍ନା ଏ ବର୍ଷ ପ୍ରଥମ କରି ସୋର ପ୍ରିମିୟର ଲିଗ୍ ଖେଳୁଛନ୍ତି। ମୁଁ ଅନୁରୋଧ କରିବି କାହ୍ନାକୁ ପ୍ରିମିୟର ଲିଗ୍ ବିଷୟରେ ଦୁଇ ପଦ କହିବେ। ନିଶ୍ଚିତ ରୂପରେ ଅଭିଜ୍ଞତା କଣ ଅଛି ଦୁଇ ପଦ କହିବେ।
ଆମ ଟିମ୍ ପ୍ରଥମ ହାରି ଯାଇଥିଲା ତିନିଟା ମ୍ୟାଚ୍ ତିନିଟା। ତାପରେ ଜୋରସେ ଚାହିଁଥିଲେ ଜିତିବା ପାଇଁ। ତାପରେ ଦୁଇଟାରୁ ଦୁଇଟା ଜିତିକି କ୍ୱାଲିଫାଏ ହେଇଥିଲୁ। ଲାଷ୍ଟକୁ ଆମ ବୋଲର ଷ୍ଟ୍ରଙ୍ଗ ଠିକ୍ ଥିଲା। ତାପରେ ଏମିତି ଅସୁବିଧା ହେଇଥିବାରୁ ଟିମ୍ ଆମ ହାରି ଯାଇଥିଲା।
ଧନ୍ୟବାଦ। ନିଶ୍ଚିତ ରୂପେ ତାଙ୍କୁ ଏ ପ୍ରିମିୟର ଲିଗ୍ ଏ ବର୍ଷର ବେଷ୍ଟ ୱିକେଟ ଟେକର ବୋଲର ମିଟୁ। ଅନୁରୋଧ କରିବି ଅତିଥିକୁ ତାଙ୍କୁ ନିଜର ପୁରସ୍କାର ପ୍ରଦାନ କରିବେ। ଏଥିସହିତ
ଆମର ଆଜି ଅନ୍ତିମ ଦିବସ, ଆପଣମାନେ ଏଇ ଖୁସି ଆସନ୍ତା ବର୍ଷ ଦେଖିଲେ ପାଇବେ। Best allrounder, one and only Badal, season 8 ର ମ୍ୟାନ୍ ଅଫ the tournament, ଏ ବର୍ଷର ବେଷ୍ଟ ଅଲରାଉଣ୍ଡର ବାଦଲ। 139 ରନ୍, ଗୋଟିଏ 14 ଗୋଟି ୱିକେଟ। ଧନ୍ୟବାଦ, thank you ବାଦଲ, ବହୁତ ବଢିଆ କଣ୍ଟିନ୍ୟୁ। କାଳିଆ ଭାଇଙ୍କୁ ଅଶେଷ ଧନ୍ୟବାଦ। ଏ ବର୍ଷର best batsman, man of the series, ଅଶେଷ ଧନ୍ୟବାଦ ମିଷ୍ଟର ସୌମ୍ୟରଞ୍ଜନ ବେବର୍ତ୍ତା ଏବଂ ମିଷ୍ଟର ଅନିଲ। ଅନୁରୋଧ କରିବି ଆମର ଅନିଲ ଭାଇଙ୍କୁ ଦୁଇ ପଦ ନିଶ୍ଚିତ ରୂପରେ କହିବେ, କାରଣ ସିଜନ 1 ଆଜି ପର୍ଯ୍ୟନ୍ତ ଆମ ସହିତ ସହଯୋଗ କରୁଛନ୍ତି।
ସମସ୍ତଙ୍କ ଅର୍ଗାନାଇଜରକୁ ମୋର ଧନ୍ୟବାଦ। ଉପସ୍ଥିତ ଅତିଥିମାନଙ୍କୁ ମୋର ଏମିତି ଖେଳିବି ବୋଲି ଏମିତି ଭାବିନଥିଲି ଯେ ଖେଳିବି ବୋଲି। ଖେଳୁ ଖେଳୁ ବାଜିଲା, ଭଲ ଚାଲିଲା। ମୁଁ ଭାବିନଥିଲି ଫର୍ମ ପକେଇବି ବୋଲି। ମୋଟା ହେଇଯାଇଥିଲି, ଖେଳି ପାରୁନାହିଁ। ଭାବିଲି ଖେଳି ପାରିବିନି ବୋଲି, ସେଥିପାଇଁ। Thank you.
ଆମର ସମ୍ପୂର୍ଣ୍ଣ 100%, 90% ପଲ୍ଲୁ ସଟ୍ ସକ୍ସେସ୍, ୟାର ରାଜ କୁହନ୍ତୁ, ପିଲାମାନେ ଶିଖିବେ।
ବଲ୍ ଦେଖିବ, ଲଗେଇବ, ଅଟୋମେଟିକ ଛକା ଚୌକା ହବ। ଖାଲି ଲଗେଇଲେ ଚାଲିବ। ବଲଟା ପଛକୁ ଆସିଛି, ବୋଲର ଫୋପାଡ଼ିଛନ୍ତି, ବଲ୍ ପଛକୁ ଆସିଛି, ସେଥିପାଇଁ ବାଜିଲା ମାନେ ଚୌକା ଛକା ହବ ନିଶ୍ଚିନ୍ତ।
ଧନ୍ୟବାଦ, ଧନ୍ୟବାଦ। ନିଜର ଫିଟନେସ୍ ଜରିଆରେ ଆଜି ପର୍ଯ୍ୟନ୍ତ ଖେଳିଛନ୍ତି, କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। ଏଥିସହିତ ଆମର ୟୁଟ୍ୟୁବ ବ୍ଲଗ ଦୟାକରି ସମସ୍ତେ ସବସ୍କ୍ରାଇବ କରିବେ, ନିଜର ଗେମ୍ ଆଜିର ସବୁ ଦେଖିପାରିବେ। ଏଜେ ଜିତୁ ବ୍ଲଗ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିବେ। ଧନ୍ୟବାଦ ଭାଇ। ଏଥିସହିତ ସିଜନ 9 ସୋରମା ପ୍ରିମିୟର ଲିଗର ନବମ ସଂସ୍କରଣର runner up team M Triple R, first time on the final of 9 years. 9 ବର୍ଷର ଅଭିଜ୍ଞତା ଭିତରେ ପ୍ରଥମ କରି କ୍ୟାପ୍ଟେନକୁ ଅନୁରୋଧ କରିବି ଜୋରଦାର କରତାଳି ହଉ। ଅତ୍ୟନ୍ତ ସୁନ୍ଦର ଖେଳ ପ୍ରଥମରୁ ଏ ପର୍ଯ୍ୟନ୍ତ ଏମ୍ ଟ୍ରିପଲ ଆର୍ ରନର ଅପ୍। ଅନୁରୋଧ କରିବି ଜନକଲ୍ୟାଣ କ୍ଲବର ପ୍ରେସିଡେଣ୍ଟ ମିଷ୍ଟର ଜିତେନ୍ଦ୍ର ମହାରଣା ନିଜର ଟ୍ରଫି ପ୍ରଦାନ କରିନିଅନ୍ତୁ। ଏମ୍ ଟ୍ରିପଲ ଆର୍ ର କ୍ୟାପ୍ଟେନ, ଯିଏକି ଅତ୍ୟନ୍ତ ସୁନ୍ଦର ପ୍ରଦର୍ଶନ କରିଥିଲେ ଏପାଳି, ଯାହା ଫାଇନାଲରେ ଏକ ଚିତ୍ତାକର୍ଷକ ଢଙ୍ଗରେ ଖେଳିଥିଲେ। ମୁଁ ଅନୁରୋଧ କରିବି କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। ମିଟୁଙ୍କୁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଫାଷ୍ଟରୁ ଆଜି ଯାକେ 11ଟା ପିଲା ନେଇକି ଭଲ ଖେଳିଥିଲୁ, ଭଲ ପରଫର୍ମାନ୍ସ ଥିଲା। ଯେହେତୁ ଆମର ଗୋଟେ ପିଲା ବୋଲର ମୁନା, ତାର ମେଡ଼ିକାଲ ପାଇଁ ସେ ବାହାରକୁ ପଳେଇଛି, ଗୋଟେ ବୋଲର ମାଇନସ୍ ଥିଲା ଆମ ବାହାରେ। ତଥାପି ଯେତିକି ଥିଲେ ଭଲ ପରଫର୍ମାନ୍ସ କଲେ। ଆଜି ଯେହେତୁ ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ଥିଲେ, ତଥାପି ବହୁ ରନ୍ ଥିଲା। ଯେତିକି ବି କରିଛି ଶୁଭଲକ୍ଷ୍ମୀ ଆମ ଏଗେନଷ୍ଟରେ ବହୁତ ଭଲ ଖେଳିଛି।
ଧନ୍ୟବାଦ ଦିଲୀପ, ଅଶେଷ ଅଶେଷ ଧନ୍ୟବାଦ। ବେଷ୍ଟ ୱେଟେଡ ସବୁଠାରୁ ଅପେକ୍ଷା ଦୀର୍ଘ 10 ବର୍ଷ 10 ଦିନର ଖେଳ ଏବଂ ନବମ ସଂସ୍କରଣ ଅନ୍ତିମ ଦିବସ winner of this season Shubhalakshmi 11, Shubhalakshmi 11 winner. I wish to collect the trophy from our chief guest Mr. Somaranjan Bebarta, the executive member of BJP State Committee and the political district of Gunsa. କରତାଳି ମାଧ୍ୟମରେ ସୁଯୋଗ ଦିଆଯାଉ। ବାଦଲଙ୍କୁ ଅନୁରୋଧ କରିବି ନିଶ୍ଚିତ ରୂପେ ଦୁଇ ପଦ କହିବେ ଆୟୋଜନ ଏବଂ ତାଙ୍କର ଅଭିଜ୍ଞତା ଏବଂ ଏ ଆୟୋଜନ ବିଷୟରେ କଣ କହିବେ ଅନୁଷ୍ଠାନ ବିଷୟରେ।
ମୁଁ ପ୍ରଥମେ ଜଣେଇବି, ଏଇ ଆସୋସିଏସନକୁ ଧନ୍ୟବାଦ ଜଣେଇବି, କାହିଁକି ନା ତାଙ୍କ ଯୋଗୁଁ ଆମର ଏ ଖେଳ ଚାଲିଛି ସବୁ। ତାପରେ ଅମ୍ପାୟାର ମାନଙ୍କୁ ଧନ୍ୟବାଦ ଜଣେଇବି। ଏଇଠି ବି କହୁଛି, ଆମର ଯଦି କିଛି ଭୁଲ ଥାଏ, ଅମ୍ପାୟାର ଆମକୁ ଟିକେ କ୍ଷମା କରିଦେବେ। ଆଉ ଆମେ ତ ଦୁଇଟା ଟିମ୍ ଯାଇଥିଲେ ଫାଇନାଲ, MRR ଆଉ ଶୁଭଲକ୍ଷ୍ମୀ 11, ସେ ବି ଭଲ ଖେଳିଥିଲେ, ଆମେ ବି ଭଲ ଖେଳିଲୁ। ତାଙ୍କୁ ଆରଥର ଚାନ୍ସ ମିଳୁ, ତଥାପି ଆମେ ବି ଛାଡ଼ିବୁନି ଆରଥର।
ଧନ୍ୟବାଦ, କଂଗ୍ରାଚୁଲେସନ। କରତାଳି ଭାଇ, କରତାଳି ହଉ, ତାଳି ହଉ। ବହୁତ ଧନ୍ୟବାଦ ବୋଥ ଟିମ୍ସ, କଂଗ୍ରାଚୁଲେସନ। ଏଥିସହିତ ଆଜିର ସମ୍ପୂର୍ଣ୍ଣ ବିଦାୟ ହେଇଛି। ପଲିଟିକାଲ ଡିଷ୍ଟ୍ରିକ୍ଟ ପ୍ରଭାରୀ, ତା ସହିତ ଆମର ବଡ଼ ଭାଇ ଶୁଭେନ୍ଦୁ ବାରିଞ୍ଜନ, ଅମିତ ମାନ୍ଧାତା ଏବଂ ଆଲୋକ ପାଇକରାୟ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟାଟ୍ ଥୋଇ ଦେଇକି।
ଆମ ଟିମ୍ ଜିତି ଯାଇଛି ରେ।